Hello dear students, welcome to KSM Tutorial. ଆଜି ଆମେ ନବମ ଶ୍ରେଣୀର ମାଧ୍ୟମିକ ବ୍ୟାକରଣ ବହିର ପ୍ରଥମ ଅଧ୍ୟାୟ ଶବ୍ଦ ଗଠନର ଅନୁଶୀଳନୀ ନମ୍ବର 1ରୁ 14 ଯାଏଁ ଆଲୋଚନା କରିବା। ତ ଦେଖ, ନମ୍ବର 1ରେ କ'ଣ କହିଛି ନା ଶବ୍ଦ କାହାକୁ କୁହନ୍ତି? ତ ଦେଖ, ଉତ୍ତରରେ କ'ଣ ଲେଖିବ? ଏକ ବର୍ଣ୍ଣ ବା ଏକାଧିକ ବର୍ଣ୍ଣ, ଏକ ବର୍ଣ୍ଣ ବା ଏକାଧିକ ବର୍ଣ୍ଣ, ଏକ ବର୍ଣ୍ଣ ବା ଏକାଧିକ ବର୍ଣ୍ଣ, ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ, କୌଣସି ଅର୍ଥ ପ୍ରକାଶ କରୁଥିଲେ ତାହାକୁ ଶବ୍ଦ କହନ୍ତି, ତାହାକୁ ଶବ୍ଦ କହନ୍ତି। ବୁଝିହେଲା? ତ ଶବ୍ଦ କାହାକୁ କହନ୍ତି ଉତ୍ତର କ'ଣ ଲେଖିବ ନା ତ କ'ଣ ହେଲା, ଏକ ବର୍ଣ୍ଣ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାହାକୁ ଶବ୍ଦ କହନ୍ତି। 2 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ଦେଖ ନା ଶବ୍ଦ କେତେ ପ୍ରକାରର ଓ କ'ଣ କ'ଣ? ତ ଦେଖ, ଶବ୍ଦ ସାଧାରଣତଃ କେତେ ପ୍ରକାରର ନା ଚାରି ପ୍ରକାରର, ଚାରି ପ୍ରକାରର, ଚାରି ପ୍ରକାରର। କ'ଣ କ'ଣ ନା ସେଗୁଡ଼ିକ କ'ଣ କ'ଣ ନା ସେଗୁଡ଼ିକ ହେଲା ଚାରି ପ୍ରକାରର। ସେଗୁଡ଼ିକ ହେଲା କ'ଣ ହଉଛି ନା ଫାର୍ଷ୍ଟ ହଉଛି ତତ୍ସମ ଶବ୍ଦ, ଫାର୍ଷ୍ଟ ହଉଛି ତତ୍ସମ, ତତ୍ସମ ହେଲା କି ଫାର୍ଷ୍ଟ ହଉଛି କ'ଣ ନା ତତ୍ସମ। ତାପରେ ସେକେଣ୍ଡଟା ହଉଛି ତଦ୍ଭବ, ତଦ୍ଭବ ଶବ୍ଦ ହେଲା। ଥାର୍ଡଟା ହଉଛି ନା ଦେଶଜ, ଆଉ ଚାରି ନମ୍ବରଟା ହଉଛି ବୈଦେଶିକ, ବୈଦେଶିକ। ବୁଝିହେଲା? ତତ୍ସମ ଶବ୍ଦ, ତଦ୍ଭବ ଶବ୍ଦ, ଦେଶଜ ଆଉ ବୈଦେଶିକ। ତାପରେ କହିଛି ନଈ ଶବ୍ଦଟି କେଉଁ ମୂଳ ଶବ୍ଦରୁ ଉତ୍ପନ୍ନ ହୋଇଛି ନା ନଈ ଶବ୍ଦଟି ନା ନଦୀ ମୂଳ ଶବ୍ଦରୁ, ନଦୀ ମୂଳ ଶବ୍ଦରୁ ଉତ୍ପନ୍ନ ହୋଇଛି, ନଦୀ ମୂଳ ଶବ୍ଦରୁ ଉତ୍ପନ୍ନ ହୋଇଛି, ଉତ୍ପନ୍ନ ହୋଇଛି। ବୁଝିହେଲା? ତାପରେ କହିଛି 4 ନମ୍ବରରେ ଗଧର ତତ୍ସମ ରୂପଟି ଲେଖ। ଗଧର ତତ୍ସମ ରୂପଟି ହେଉଛି କ'ଣ? ଗଧର ତତ୍ସମ ରୂପଟି ହେଲା ଗଦର୍ଭ, ଗଦର୍ଭ, ଗଦର୍ଭ ହେଲା। ତାପରେ କହିଛି ଦ୍ରାବିଡ଼ ଭାଷା, 5 ନମ୍ବରରେ ଦ୍ରାବିଡ଼ ଭାଷାରୁ ଆମ ଭାଷାକୁ ଆସିଥିବା ଦୁଇଟି ଶବ୍ଦର ନାମ ଲେଖ। ଦ୍ରାବିଡ଼ ଭାଷାରୁ ଆମ ଭାଷାକୁ ଆସିଥିବା ଦୁଇଟି ଶବ୍ଦର ନାମ ହେଲା କ'ଣ ନା ଆମର ହଉଛି ଆରିସା, ଆରିସା, ତାପରେ ହବ ଏଣ୍ଡୁରି, ଏଣ୍ଡୁରି, ତାପରେ ଅଗାଡ଼ି। ଏସବୁ ଦୁଇଟା କହିଛି, ତୁମେ ଯେକୌଣସି ଦୁଇଟା ଲେଖିଦେବ ହେଲା, ଅଗାଡ଼ି ଏସବୁ ହେଲା। ତାପରେ 6 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ନା ଅକଲ ଶବ୍ଦଟି କେଉଁ ଭାଷାରୁ ଆମ ଭାଷାକୁ ଆସିଛି ନା ଅକଲ ଶବ୍ଦଟି ଆମର ଆସିଛି କ'ଣ ନା ଜାବନିକ ଭାଷାରୁ ଆସିଛି, ଜାବନିକ ଭାଷାରୁ ଆମ ଭାଷାକୁ ଆସିଛି ହେଲା କି। ତ ଲେଖିଦେବ କ'ଣ ଅକଲ ଶବ୍ଦଟି ଆମର ଜାବନିକ ଭାଷାରୁ ଆସିଛି, ଜାବନିକ, ଜାବନିକ ଭାଷାରୁ ଆସିଛି, ଜାବନିକ ଭାଷାରୁ ଆସିଛି। ବୁଝିହେଲା? 7 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ଆମ ଭାଷାରେ ପ୍ରଚଳିତ ହେଉଥିବା 5ଟି ଇଂରାଜୀ ଶବ୍ଦର ନାମ। ତ ଆମ ଭାଷାରେ ପ୍ରଚଳିତ ହେଉଥିବା 5ଟି ଇଂରାଜୀ ଶବ୍ଦର ନାମ ହେଲା, ଗୋଟେ ହେଉଛି ଆମର ଟେବୁଲ ଲେଖିପାର, ଟେବୁଲ, ତାପରେ ଆସିଲା ବେଞ୍ଚ, ଟେବୁଲ, ବେଞ୍ଚ ହେଲା କି। ତାପରେ ହେଉଛି ପେନ୍, ପେନ୍, କଲେଜ, ପାଞ୍ଚଟି କହିଛି କଲେଜ ହେଲା, ଟିକେଟ, ଟିକେଟ, ତାପରେ ହସ୍ପିଟାଲ, ଏମିତି ଲେଖିପାରିବ ହେଲା, ହସ୍ପିଟାଲ ପାଞ୍ଚଟି କହିଛି ମୁଁ ବହୁତ, ଯେମିତି ଜଜ୍, ଇଞ୍ଜିନ୍ ଇତ୍ୟାଦି, ଇଞ୍ଜିନ୍ ଇତ୍ୟାଦି ପାଞ୍ଚଟି କହିଛି, ପାଞ୍ଚଟି ଲେଖିବ ହେଲା। ତାପରେ ଦେଖ 8 ନମ୍ବରରେ କହିଛି କ'ଣ ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଲିଙ୍ଗ ପରିବର୍ତ୍ତନ କର। ତ ଦେଖ କିଶୋର, କିଶୋରଟା କ'ଣ ହବ? କିଶୋରୀ, କିଶୋରଟା ହବ କ'ଣ? ତାର ଲିଙ୍ଗ ହଉଛି କ'ଣ? କିଶୋର ହଉଛି କିଶୋରୀ। ବଧୂ, ବଧୂ ହଉଛି କ'ଣ? ବର। ବୁଝିହେଲା? ବଗୁଲି, ବଗୁଲିଟା ହବ କ'ଣ ନା ବଗ। ପିତା, ପିତାଟା ହବ କ'ଣ ନା ମାତା। ତାପରେ ଆସିଲା ସ୍ୱାମୀ, ସ୍ୱାମୀଟା ହବ କ'ଣ ନା ସ୍ତ୍ରୀ। ବୁଝିହେଲା? ତ ଦେଖ ଲିଙ୍ଗ ପରିବର୍ତ୍ତନ କଲେ ତ କିଶୋରଟା ଆସିଲା କ'ଣ ନା କିଶୋରୀ, ବଧୂ ଆସିଲା କ'ଣ? ବଧୂ ଆସିଲା ବର, ବଗୁଲି ହେଲା ବଗ, ପିତାର ତାର ଲିଙ୍ଗ ପରିବର୍ତ୍ତନ କଲେ କ'ଣ ହବ ନା ମାତା, ଆଉ ସ୍ୱାମୀର ହବ ସ୍ତ୍ରୀ। ବୁଝିହେଲା?
ତ ଦେଖ ବଚନ 9 ନମ୍ବରଟାରେ କ'ଣ କହିଛି ନା ବଚନର ସଂଜ୍ଞା ଲେଖ। ତ ଦେଖ ବଚନର ସଂଜ୍ଞା ସାଇଡରେ ଦେଖ ଲେଖିଦଉଛି ନା ଯେଉଁଥିରୁ ହେଲା ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଜଣାପଡ଼େ, ବ୍ୟକ୍ତିର ସଂଖ୍ୟା ଜଣାପଡ଼େ ହେଲା କି, ତାହାକୁ ବଚନ କହନ୍ତି, ତାହାକୁ ବଚନ କହନ୍ତି ହେଲା। ତାପରେ 10 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ନା ପୂତ ଆଉ ପୂତ ମଧ୍ୟରେ ଅର୍ଥଗତ ପାର୍ଥକ୍ୟ। ଦେଖ ପୂତ, ପୂତ, ଏଇ ପୂତଟା ମାନେ କ'ଣ? ଏଇ ପୂତ ହଉଛି ପୁଅ, ବୁଝିହେଲା? ଠିକ ସେହିପରି ଆଜି ପୂତ ଏମିତି ହବ ପୂତ, ସେ ପୂତ ମାନେ କ'ଣ ନା ପବିତ୍ର, ବୁଝିହେଲା? ତ ଏ ପୂତ ଆଉ ପୂତ ମାନେ ପାର୍ଥକ୍ୟ ହଉଛି ପୂତ ହଉଛି ପୁଅ, ପୂତ ହଉଛି ରୁଫଳା ହେଇଗଲେ ପବିତ୍ର। ତାପରେ ଅଛି କୃପଣ। ଏଇ କୃପଣ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦ ଲେଖ। ତ କୃପଣ କ'ଣ ହବ? କୃପଣ ମାନେ ବଦାନ୍ୟ ହବ। କୃପଣ ତାର ବିପରୀତାର୍ଥ ବୋଧକ ଶବ୍ଦ କ'ଣ ହବ? ବଦାନ୍ୟ, ବୁଝିହେଲା? ତାପରେ କହିଛି ଦେଖ 12 ନମ୍ବର କ୍ୱେଶ୍ଚନଟା କ'ଣ? ନିଜନ୍ତ ଓ ଜୟନ୍ତ ମଧ୍ୟରେ କ'ଣ ପ୍ରଭେଦ ଅଛି ଲେଖ। ନିଜନ୍ତ ଆଉ ଜଣନ୍ତ ମଧ୍ୟରେ କ'ଣ ପ୍ରଭେଦ ଅଛି ଲେଖ। ତ ଦେଖ ଉତ୍ତରେ କ'ଣ ଲେଖ? ଣିଜନ୍ତ ନା ମୂଳ ଧାତୁ ସହିତ ଣିଚ୍ ପ୍ରତ୍ୟୟ ଯୋଗ କରାଯାଇ ଗଢ଼ାଯାଉଥିବା ଧାତୁକୁ ନିଜନ୍ତ ଧାତୁ କୁହାଯାଏ। କ'ଣ ଧାତୁ କୁହାଯାଏ ନା ନିର୍ଜନ୍ତ ଧାତୁ କୁହାଯାଏ। ମୂଳ ଧାତୁ ସହିତ ସେ ଣିଚ୍ ପ୍ରତ୍ୟୟ ଯୋଗ କରାଯାଇ ଗଢ଼ା ଧାତୁକୁ ନିଜନ୍ତ ଧାତୁ କୁହାଯାଏ। ଯଥା ମୂଳ ଧାତୁ ପ୍ଲସ୍ ଣିଚ୍ ହେଲେ କ'ଣ ହବ? ନିଜନ୍ତ ଧାତୁ। ଦେଖ ସ୍ଥା ଯୁକ୍ତ ଣିଚ୍ ସ୍ଥାପି ହେବ, ପଟ ଯୁକ୍ତ ଣିଚ୍ ପାଠି ହେବ, ଜ୍ଞା ଯୁକ୍ତ ଣିଚ୍ ଜ୍ଞାପି ହେବ, ବୁଝିହେଲା? ତାପରେ ଜଣନ୍ତ ହେଲା କି ଜଣନ୍ତ। ତ ଆତିଶଯ୍ୟକୁ ବୁଝାଇବା ପାଇଁ ମୂଳ ଧାତୁରେ ଜ ପ୍ରତ୍ୟୟ ହେଲା କି ଜ କରାଯାଏ, ଜଣ ପ୍ରତ୍ୟୟ ଜ କରାଯାଏ। ଏଥିରୁ କ'ଣ ନା ଯେଉଁ ଧାତୁଟି ଉତ୍ପନ୍ନ ହୁଏ ତାହାକୁ ଜଣନ୍ତ ଧାତୁ କୁହାଯାଏ, ଜଣନ୍ତ ଧାତୁ କୁହାଯାଏ। ତ ଦେଖ ଯଥା ମୂଳ ଧାତୁ ପ୍ଲସ୍ ଜଣ ହେଲେ କ'ଣ ଜଳନ୍ତ ଧାତୁ, ଜଳନ୍ତ ଧାତୁ ହେଲା କି ଜଳନ୍ତ ଧାତୁ। ତ ଦେଖ ଜଳଯୁକ୍ତ ଣ କ'ଣ ଜାଜଲ୍ୟ, ଜଳଯୁକ୍ତ ଣ ଜ ହେଲେ ତ କ'ଣ ଜାଜଲ୍ୟ, ଦୀପ ଯୁକ୍ତ ଜ ତ କ'ଣ ହେଲା ଦୈଦୀପ୍ୟ, ବୁଝିହେଲା? ତାପରେ ଦେଖ 13 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ନା ନିମ୍ନଲିଖିତ ବିଶେଷ୍ୟ ପଦ ଗୁଡ଼ିକୁ ବିଶେଷଣ ପଦରେ ପରିଣତ କର, ହେଲା କି? ତ ଦେଖ ସ୍ଥାପନ, ସେଟାକୁ ଯଦି ଆମେ ବିଶେଷଣ ପଦରେ କରିବା ତ କ'ଣ ହବ? ସ୍ଥାପିତ ହବ କି ନାହିଁ? ତ ଦେଖ ଏଠି ଆମେ ଲେଖିବା କ'ଣ ନା ଏଇ ହେଉଛି ସ୍ଥାପନ, ସ୍ଥାପନର ଇଏ ହେଉଛି କ'ଣ? ଇଏ ବିଶେଷ ପଦରେ ଅଛି। ତ ଦେଖ ଏଟା ମୁଁ ଲେଖିଦଉଛି, ଆଉ ଥରେ ଦେଖ ଏଟା ଲେଖିଦଉଛି ଏଇଟା। ତ ଦେଖ ତ ସାଇଡରେ ଲେଖିବ କ'ଣ? ଏ ଦେଖ 13 ନମ୍ବରଟା ହେଲା, ଏ 13 ନମ୍ବରଟା। ତ ଏଠି ଲେଖିବ ବିଶେଷ ପଦ, ବିଶେଷ, ଆଉ ଇଏ ହେଉଛି ବିଶେଷଣ, ବିଶେଷଣ ପଦ। ତ ସ୍ଥାପନ, ସ୍ଥାପନ ଟା କ'ଣ ହବ? ସ୍ଥାପିତ। ସ୍ଥାପନଟା ହବ, ତାର ବିଶେଷଣ ହଉଛି ସ୍ଥାପିତ। ଠିକ ସେହିପରି ଜ୍ଞାପନ, ଜ୍ଞାପନ ଇଏ କ'ଣ ହବ ନା ଜ୍ଞାପିତ, ଜ୍ଞାପିତ, ବୁଝିହେଲା? ପାଳନ, ପାଳନ, ପାଳନଟା କ'ଣ ହବ? ପାଳିତ, ପାଳନଟା ହଉଛି ପାଳିତ। ଚାଳନ ଅଛି, ତାପରେ ଦେଖ ଚାଳନ, ସିଏ କ'ଣ ହବ ନା ଚାଳିତ। ତାପରେ ଦେଖ ପାଠନ ଅଛି, ପାଠନ ଅଛି, ସେ କ'ଣ ହବ? ପାଠିତ, ପାଠିତ, ବୁଝିହେଲା? ତାପରେ ଦେଖ 14 ନମ୍ବର କ୍ୱେଶ୍ଚନରେ କ'ଣ କହିଛି? 14 ନମ୍ବର କ୍ୱେଶ୍ଚନରେ ନା ପ୍ରତ୍ୟେକ ଧାଡ଼ିରେ ଥିବା ଭିନ୍ନ ଧର୍ମୀ ଶବ୍ଦ ଗୁଡ଼ିକୁ ବାଛି ଲେଖ। ତ ଦେଖ ତ ଏଇଠି କର ଅଛି ଧନରତ୍ନ, ଭଲ ମନ୍ଦ, କିଣା ବିକା, ସୁଖ ଦୁଃଖ। ତ ଏଟା କ'ଣ ହବ ନା ତାର ଭିନ୍ନ ଧର୍ମୀ ଶବ୍ଦଟା ହଉଛି ଧନରତ୍ନ, ବୁଝିହେଲା? ଦେଖ ଏଗା ସବୁ ବିପରୀତାର୍ଥ ବୋଧକ ଶବ୍ଦ। ଭଲର ଉଲ୍ଟା ହଉଛି କିଏ ମନ୍ଦ, କିଣାର ଉଲ୍ଟା କିଏ ବିକା, ସୁଖର ଉଲ୍ଟା କିଏ ନା ଦୁଃଖ। କିନ୍ତୁ ଧନରତ୍ନଟା ହଉଛି କ'ଣ? ଇଏ ବିପରୀତ ନାହିଁ, ଇଏ ହଉଛି ଭିନ୍ନ ଧର୍ମୀ ଶବ୍ଦଟା। ତାପରେ ଦେଖ ଅଛି ଖରେ ଅଛି, କଟା ସରିଲା, ଖରେ ଅଛି ଦେଖ କ'ଣ ନା ପେଟ ପାଟଣା ବନ୍ଧୁ। ତାମାନେ ଏଠି ଆସିଲାଣି ପାରିଲ ନା ପଦ ଭିନ୍ନ ଧର୍ମୀ ଶବ୍ଦଟା କିଏ ଆସିଲା? ଧନରତ୍ନ ହଉଛି ଭିନ୍ନ ଧର୍ମୀ ଶବ୍ଦ, ବୁଝିହେଲା? ଖର ଅଛି ପେଟ ପାଟଣା, ବନ୍ଧୁବାନ୍ଧବ, ବାସନ କୁସନ, ଲୁଗାପଟା। ତ ଏଠି କ'ଣ ହବ ନା ବନ୍ଧୁବାନ୍ଧବ ହବ କ'ଣ ନା ଆମର ଭିନ୍ନ ଧର୍ମୀ ଶବ୍ଦଟା ହଉଛି କିଏ ନା ବନ୍ଧୁବାନ୍ଧବ। ତାମାନେ ଆମେ ଭିନ୍ନ ଧର୍ମୀ ଶବ୍ଦଟା। ତାପରେ ଦେଖ ଗରଜ ପିପାସା, ଜିଜ୍ଞାସା, ତମାସା ଆଉ ପିପଟିସା। ତ ଏଟା ଆମର ଭିନ୍ନ ଧର୍ମୀ ଶବ୍ଦଟା ହଉଛି କ'ଣ ନା ତମାସା, ବୁଝିହେଲା? ତ ଦେଖ ଆମେ ସେମାନେ ଏଇ କରେ ଥିବା, କରେ ଯେ ଅଛି କ୍ୱେଶ୍ଚିନ୍, ତାର ଆମର ଭିନ୍ନ ଧର୍ମୀ ଶବ୍ଦଟି କ'ଣ ଆସିଲା? ଧନୁରତ୍ନ ଆସିଲା। ଖରେ ଯଦି ପେଟ ପାଟଣା, ବନ୍ଧୁବାନ୍ଧବ, ବାସନକୁସନ, ଲୁଗାପଟା, ଭିନ୍ନ ଧର୍ମୀ ଶବ୍ଦଟା ଆସିଲା ବନ୍ଧୁବାନ୍ଧବ। ଗରେ ଅଛି ପିପାସା, ଜିଜ୍ଞାସା, ତମାସା, ପିପଟିସା, ତାର ଭିନ୍ନ ଧର୍ମୀ ଶବ୍ଦଟା ହେଉଛି ତମାସା। ବୁଝିହେଲା ତ? ଦେଖ, ତୁମର ଏଇ ଶବ୍ଦ ଗଠନ ଯେ ଅନୁଶୀଳନଟା ନମ୍ବର 1ରୁ 14 ଯାଏଁ ପୁରା ବିସ୍ତୃତ ଭାବେ ଆଲୋଚନା କଲି। ଆଶା କରୁଛି ପିଲାମାନେ ଭିଡ଼ିଓକୁ ସେ ବୁଝିପାରିଥିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ, ବେଲ୍ ଆଇକନ୍ଟିକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସିବ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.